ଏଇ ଶିବ ଚତୁର୍ଦ୍ଦଶୀର ହେଉଛି ମେନ୍ ଭୋଗ ମାଣ୍ଡୁଅ ଭୋଗ। ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠେ। ବାବା ଧବଳେଶ୍ୱର ପୀଠରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀରେ ମହାଦୀପ ଉଠେ।
କିନ୍ତୁ ମୋ ମା କାଲି ଆସିଥିଲେ, ସବୁ ଘରୁ ଛତୁଆ ବନେଇକି ଦେଇ ଦେଇଛନ୍ତି।
ଛତୁଆରେ କ'ଣ କ'ଣ ପଡୁଛି?
ସେଇଥିରେ ଯୋଉ ଚଣା ବୁଟ ଯୋଉଟା କୁହନ୍ତି, ସେଇଟା ପଡ଼ିଛି। ଆଉ କ'ଣ କ'ଣ ସବୁ ପଡ଼ିଛି ମୁଁ ଜାଣିନି।
ତ ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। It's a new day, new morning. Time is around 10:30, no, I think it's 11:30, 11:30 ହେଲାଣି। ମୁଁ ପଳେଇ ଆସିଛି ସୁଟିଂ ସେଟ୍କୁ। ଆଉ ଏଇ ସୁଟିଂ ସେଟ୍ ଭିତରୁ ପଶିଲା ମାନେ ପୁରୁଣା ଦିନ ସବୁ ମନେ ପଡ଼ିଯାଉଛି, ସବୁ ପୁରୁଣା ଦିନ ମନେ ପଡ଼ିଯାଉଛି। ଏଇଠି ଝିଅ ଆମର ନୂଆ ବୋଉର ସୁଟିଂ ହେଉଥିଲା, କୋ ଆକ୍ଟ୍ରେସ୍ କୋ ଆର୍ଟିଷ୍ଟ ମାନେ ଥିଲେ, ସବୁ ଭଲ ଭଲ କୋ ଆର୍ଟିଷ୍ଟ କୋ ଆକ୍ଟ୍ରେସ୍ ମାନେ ଥିଲେ। ବହୁତ ସାରା ସ୍ମୃତି ଜଡ଼ିତ ହେଇକି ଅଛି। ଏଇଠୁ ମୁଁ ଆରମ୍ଭ ହେଇଥିଲା ଆଜ୍ଞା। ଏବେ ଆମେ ଯିବା, ମେକଅପ୍ ନେଇଯିବା, ପାଠ ପଢ଼ିଦେବା। ପାଠ ତ ମୁଁ ପଢ଼ି ଦେଇଛି ଅଲରେଡ଼ି। ମେକଅପ୍ ନେଇଯିବା, ରେଡ଼ି ହେଇଯିବା ସୁଟିଂ ପାଇଁ। ଦିନସାରା କ'ଣ ହେଉଛି, ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ, ମଜା ଲାଗିବ। ମୁଁ again and again, over again ଆପଣମାନଙ୍କୁ କହିବି, ନିଜ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। Fitness is everything. ଯଦି ଆପଣ ଦିନକୁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ଦୌଡ଼ୁଛନ୍ତି, ଆପଣ ଆପଣଙ୍କ ଲାଇଫ୍ର ଅଧଘଣ୍ଟା ୟଙ୍ଗ ହେଉଛନ୍ତି, ପଛକୁ ଯାଉଛନ୍ତି। କି ଚାଲୁଛନ୍ତି ଯଦି ଘଣ୍ଟାଏ 2 ଘଣ୍ଟା, ତାହେଲେ ଆପଣଙ୍କ ଲାଇଫ୍ର 15-20 ମିନିଟ୍ ୟଙ୍ଗ ହେଉଛନ୍ତି। ଏନିୱେ, ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସମସ୍ତଙ୍କୁ। हाँ जी, बाहर मौसम बड़ी सुहानी है, हमारा शूटिंग चल रहा है सुबह से और इस तरफ है हमारी प्यारी नेहा।
ହ୍ୟାଲୋ।
କେମିତି ଅଛ, କ'ଣ ଖବର?
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ ଖାଇଛ? ଛତୁଆ ମ୍ୟାମ୍, ସକାଳୁ ଛତୁଆ ଖାଇଛ ନା ଖାଇନ?
ଛତୁଆ ଆଜି ମୋର ସକାଳୁ ଉଠିକି ଆଗ ଛତୁଆ। ଛତୁଆ ଆଜି ମୋର ପ୍ୟାକେଟ୍ ବାଲା ଛତୁଆ ଥିଲା, ସରିଯାଇଥିଲା। ସେଥିପାଇଁ ମୋତେ ଯେବେ ଆସିକି ପଚାରୁଥିଲେ ଆଜି କ'ଣ ଖାଇଛ, ମୁଁ ଛତୁଆ ଖାଇନଥିଲି। କିନ୍ତୁ ମୋ ମା କାଲି ଆସିଥିଲେ, ସବୁ ଘରୁ ଛତୁଆ ବନେଇକି ଦେଇ ଦେଇଛନ୍ତି।
ଛତୁଆରେ କ'ଣ କ'ଣ ପଡୁଛି?
ସେଇଥିରେ ଯୋଉ ଚଣା ବୁଟ ଯୋଉଟା କୁହନ୍ତି, ସେଇଟା ପଡ଼ିଛି। ଆଉ କ'ଣ କ'ଣ ସବୁ ପଡ଼ିଛି ମୁଁ ଜାଣିନି।
କ'ଣ କ'ଣ
କିଛି ତ ପଡ଼ିଛି, କିନ୍ତୁ ଚିନି ପଡ଼ିନି।
ଆଜି ଅଫ୍ ଅଫ୍ କ'ଣ ପାଇଁ ଲାଗୁଛ ତମେ? You looking very off today.
ପାଗ ଦେଖ ପୁରା ରଜ।
ओहो, मौसम बड़ी सुहानी है, पहले बोल दिया उसी के लिए। हमारी नेहा को लग रही है आज नींद।
ନିଦ ମାନେ ସିନରେ ଠିଆ ହେଇଛି, ଡାଇଲଗ କ୍ଲୋଜରେ କହିସାରିଛି, ମାଷ୍ଟର ବେଳକୁ ଭୁଲିଗଲିଣି ତିନି ଥର।
ହୁଏ, ସେମିତି ହୁଏ, ସେମିତି ହୁଏ, ସେମିତି।
ସାର୍ ବି ଜାଣି ଦେଇଥିବେ ଯେ ୟାକୁ ନିଦ ଲାଗିଛି। ମୁଁ ଯେତେ ଥର ରେଷ୍ଟ ରୁମ୍କୁ ଯାଉଛି ଟିକେ ବସିବା ପାଇଁ କି ମେକଅପ୍ ରୁମ୍କୁ, ମୋ ସରାଉଣ୍ଡିଂରେ ଯେତିକି ଲୋକ ଅଛନ୍ତି ସବୁ ପୁରା ଶୋଇଛନ୍ତି।
ସବୁ
ମୋର ବି ମୁଡ୍ ହେଲାନି ଶୋଇବାକୁ।
କିନ୍ତୁ ତମେ ଶୋଇପାରିବନି ନା।
ସେଇଆ ତ, ଏବେ ପୁଣି ପ୍ରୋମୋ ହବ, ସୁଟ୍, ତାପରେ ପୁଣି Scene ଅଛି ଆମ ମାନଙ୍କର।
ପ୍ରୋମୋ ହବ, shoot।
ଆଗ ତମର ମୋର ରାମର ଅଛି ବୋଧେ।
ହଁ, ତ ମୁଁ କ'ଣ କହିବାକୁ ଚାହୁଁଛି, ମୁଁ ତମର ସେ ଗୀତ ଲାଷ୍ଟ ଗୀତଟା ଦେଖିଥିଲି, ତରଙ୍ଗ ମ୍ୟୁଜିକର, ଓ ଜାନେ ମନ ଜାନେ ଜାନା।
तेरे लिए दिल दीवाना दिल में तेरे
दिल में तेरे डिसमिलिए जगह किणेगा ତତେ ଓଡ଼ିଆ ବଢିଆ ଭାବେ ପ୍ୟାର କରେଗା।
ତା ହୁକ୍। ଓଡ଼ିଆ ଟୋକା
ଯଦି ଆପଣମାନେ ଦେଖିନାହାନ୍ତି, ଯାଇକି ଯଦି ଗୀତଟା ଦେଖନ୍ତୁ, ବଢିଆ ବାଡ଼ିଆ ଗୀତଟା। ନେହା ତ ଭଲ ଡାନ୍ସ କରେ, ଅଲଗା ପ୍ରକାର ଡାନ୍ସ କରିଛି।
ଓଡ଼ିଆ ଝିଅ ବଢିଆ ଭାବେ ପ୍ୟାର କରେଗା।
ତମର ପୁଣି ଏଇଟା reel କରିବା କି ଗୋଟେ?
ହଁ, କାହିଁକି କରିପାରିବା, ଆମେ କରିଲେ ଭଲ ନା।
ଆଜି କରିବା?
ଲୋକମାନେ ଏବେ ହଁ, ଆମ ଯୋଉଙ୍କୁ ଦେଖୁଛନ୍ତି ମାନେ
କାଲି କରିବା। ଜୟ ଜଗନ୍ନାଥ ମହାପ୍ରଭୁ। ନନା, କେମିତି ଅଛନ୍ତି ନନା?
ନା ନା, ଆଜି ପ୍ରସାଦ ପୁରା ୱାଓ ଥିଲା।
ଭଲ ଥିଲା ତ?
ଓହୋ, ମୁଁ ଜାଣିଛି ନା ନା, ସେ ଆଣିକି ଦେଇଛନ୍ତି 10ଟା ବେଳେ। ଆମ ଲଞ୍ଚ ବ୍ରେକ୍ 2ଟା, ମୁଁ ମଝିରେ ଘଣ୍ଟାଟେ ଫ୍ରି ଥିଲି 1ରୁ 2ଟା, ଆଉ ସମ୍ଭାଳି ପାରିଲିନି, 1ରୁ ଖାଇଦେଲି।
ଠାକୁରଙ୍କୁ ଦିଅଁ ପୂଜା କରି ନେଇକି ଆସିଥିଲେ ଭୋଗ?
ହଁ।
ଠାକୁରଙ୍କ ଭୋଗ ତ।
ଏବେ ବି ଆସିଛି ଆହୁରି ଗୋଟେ ପ୍ରସାଦ ଆହୁରି।
ରେଡି ରେଡି। ଆମର ଧବଳେଶ୍ୱର ନନା ହଉଛନ୍ତି, ନନା ହଉଛନ୍ତି ଧବଳେଶ୍ୱର ନନା। ନନା, ଆପଣ ନମ୍ବର ଦିଅନ୍ତୁ ଯେ ପୂଜା ପତ୍ର ଯାହା କରିବାର ଥିବ ସେ ଆପଣ କଣ୍ଟାକ୍ଟ କରି ଯିବ। ଆପଣ ନମ୍ବରଟା କହିଦେଇଥାନ୍ତୁ।
ଠିକ୍, 9692126377, ଧବଳେଶ୍ୱର ପୂଜକ କୀର୍ତ୍ତି ନନା।
ଆପଣମାନଙ୍କୁ ଯାହା ବି ଦରକାର, ମନ୍ଦିରରେ କର୍ମ ଯାହା ବି କରିବାର ଅଛି, ଆପଣମାନେ କୀର୍ତ୍ତି ନନାଙ୍କୁ ଫୋନ୍ କରିବେ। ନମ୍ବରଟା ମୁଁ ତ ଡିସ୍କ୍ରିପ୍ସନରେ ଆଉଥରେ ଦେଇଦେବି। ନମ୍ବର ନନା କହିଦେଲେ। ମନ୍ଦିରକୁ ଯାଆନ୍ତୁ, ଯାହା ପୂଜା କର୍ମ କରିବା କଥା କରିକି ନନାଙ୍କଠୁ ଆଉ ମନ୍ଦିରରୁ ଆଶୀର୍ବାଦ ନେଇକି ଦିଅଙ୍କଠୁ ଆସନ୍ତୁ। ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ନନା, ଏଇଟା ଯେଉଁ ଭୋଗଟା, ଏଇଟା ସ୍ପେଶାଲ ଭୋଗ, ଏଇଟା କି ଭୋଗଟା ଆପଣ ମୋତେ କୁହନ୍ତୁ।
ଏଇଟା ହେଉଛି ଧବଳେଶ୍ୱରଙ୍କ ଯେଉଁ ଶିବ ଚତୁର୍ଦ୍ଦଶୀ ବେଢ଼ା ଉଠେ। ଏଇ ଶିବ ଚତୁର୍ଦ୍ଦଶୀର ହେଉଛି ମେନ୍ ଭୋଗ ମାଣ୍ଡୁଅ ଭୋଗ। ଏଇ ଗୋଟାକ ଯେଉଁ ମହାଶିବରାତ୍ରି ଆସେ, ଯେଉଁ ଜାଗରରେ ଇଏ କୁଇଣ୍ଟାଲ କୁଇଣ୍ଟାଲ ବିକ୍ରି ହୁଏ ଧବଳେଶ୍ୱର ପୀଠରେ। ତେଣୁ ଏ ଧବଳେଶ୍ୱର ଯେଉଁ ପରମ୍ପରା ଅନୁସାରେ ଯେ ପ୍ରଭୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉଠେ। ବାବା ଧବଳେଶ୍ୱର ପୀଠରେ ପ୍ରତ୍ୟେକ ଚତୁର୍ଦ୍ଦଶୀରେ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଦୀପ ଉଠେ। ସେ ମହାଦୀପ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଭକ୍ତ ମଧ୍ୟ ଏକତ୍ରିତ ହୋଇଥାନ୍ତି ଏହି ମହାଦୀପ ଦର୍ଶନ କରିବା ପାଇଁ। ସବୁଠାରୁ ବଡ଼ ମହାଦୀପ ହେଉଛି ମହାଶିବରାତ୍ରି ଜାଗର ଦିନ। ଏଇ ଯେଉଁ ମହାଆଳତୀ ପରେ, ଏଇ ଚାରିପ୍ରହର ପୂଜା ପରେ ଶିବରାତ୍ରିଙ୍କର ଅଖଣ୍ଡ ମହାଦୀପ ଉଠେ।
ଆଚ୍ଛା, ଏଇ ଚତୁର୍ଦ୍ଦଶୀ ଭୋଗ ଇଏ ସ୍ପେଶାଲ ଭୋଗ?
ଏଇଟା ସ୍ପେଶାଲ ଭୋଗ, କେବଳ ଶିବ ଚତୁର୍ଦ୍ଦଶୀ ହିଁ ଭୋଗ କରାଯାଏ, ଅନ୍ୟ କୌଣସି ଦିନ ଏ ଭୋଗ ହୁଏ ନାହିଁ।
ଆଚ୍ଛା, ଟିକେ ଭୋଗଟା ଦେଖେଇବେ ନା ମତେ?
କେତେ ଭାଗ୍ୟବାନ ମୁଁ ଭୋଗ ଖାଇବାକୁ ପାଉଛି। ମୋର ଟେଷ୍ଟରେ ପୁରା ସବୁଠୁ ଟେଷ୍ଟି ଭୋଗ ମୋତେ ଲାଗିଲା।
ଇଏ ହେଉଛି ଆଜ୍ଞା ଚତୁର୍ଦ୍ଦଶୀର ସ୍ପେଶାଲ ଭୋଗ।
ସେଥିରେ ଗୋଟେ ମୋର ନନା।
ମା ଲୋ, ଇଏ ଶୋଇକି ଉଠିକି ଆଇଲା, ଆଖି ପହଁରେଇ ପହଁରେଇ ଆଖି ପହଁରେଇକି ଆଇଛି।
ଖାଇବା। ମୁଁ ଶୋଇ ଉଠିକିନା ଖାଇବା ମିଳିଲେ କେତେ ବଢ଼ିଆ ଲାଗେ।
ରଖିଥା, ଆଉ ଦବୁ ତ ନେବୁ।
हाँ जी, आज एक्सरसाइज नहीं हो पाया सर। ସକାଳେ ଥିଲା, ଆଜି ମଣ୍ଡେ ଯେହେତୁ ୱିକ୍ର ବିଗିନିଂରେ I do quadriceps, quad domination exercise, କିନ୍ତୁ ଏକ୍ସରସାଇଜ୍ ଆଜି ହେଇପାରିଲାନି। କାହିଁକି କାଲି ରାତିରେ ମୋର ଭୁଲ, ରାତିରେ କାଲି ମୁଁ ଲେଟ୍ ଶୋଇଛି, କିଛି କାମ ଥିଲା, ସକାଳେ ଉଠିକି ଜିମ୍ ଯାଇ ହେଲା ନାହିଁ। ବହୁତ ରିଗ୍ରେଟ୍ ଲାଗୁଛି। ଆଉ କ'ଣ କରିବା, ରନିଂ ବି ହେଇପାରିଲାନି। ବର୍ତ୍ତମାନ ହେଲାଣି ସନ୍ଧ୍ୟାର 7ଟା ବାଜିକରି 26 ମିନିଟ୍, 7 ନାଇଁ, 26 ନୁହଁ, 7ଟା ବାଜିକରି 56 minute, 7:56 right now, and I don't think gym ଯାଇ ହେବ।
Hi Shlok, how are you?
ତାପରେ if possible shooting ପରେ I'll go for running. ରାତି ଯେତେଟା ବି ହଉ, I'll go for running. କିନ୍ତୁ ବର୍ତ୍ତମାନ ଅଛି ମୁଁ ସୁଟିଂ ସେଟ୍ରେ। ସୁଟିଂ ସେଟ୍ରେ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ନିଶ୍ଚିତ ଭାବରେ ରେକର୍ଡ଼ କରିକି ମୁଁ ଦେଖେଇବି। ଭିଡ଼ିଓକୁ ଦେଖନ୍ତୁ, କ'ଣ ହେବ, ମଜା ଲାଗିବ।